ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ, ପିଲାମାନେ ଦେଖ, ଆମେ ବିଷୟ ପଢ଼ୁଥିଲେ 10, ଫେଡ଼ାଣ ଜାଣିବା। ଠିକ୍ ଅଛି, ଚାଲ ଆମେ କେତେ ନମ୍ବର ଯାଏ କରିଥିଲେ ଦେଖିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କର। ଠିକ୍ ଅଛି ପିଲାମାନେ, ତ ଚାଲ ଯିବା। ଦେଖ ପିଲେ, ତ ଫେଡ଼ାଣ ଜାଣିବା। ଆମେ କ'ଣ କ'ଣ କରିନେଇଥିଲେ? ଅଭ୍ୟାସ କାର୍ଯ୍ୟ 1, 2, 3 ସରିଛି, 4, 5, 6 ବି ସରିଛି। ଏବେ ଆମେ 7 ନମ୍ବର କରିବା। 7 ନମ୍ବର ଆମେ କରିଦେଇଥିଲେ ବୋଧେ। ଠିକ୍ ଅଛି ପିଲେ, 7 ନମ୍ବରଠୁ ଆମେ ପଢ଼ିବା। ଦେଖ ପିଲେ, ହଁ, 7 ନମ୍ବର ଆମେ କରିଦେଇଥିଲେ ପିଲେ। ଠିକ୍ ଅଛି, ଏବେ ଆମେ 8 ନମ୍ବର କରିବା। ଠିକ୍ ଅଛି, ଦେଖ ପିଲେ, ଏବେ କହ ଓ ଲେଖ, ଯୁକ୍ତ ଚିହ୍ନ ତଳେ ଥିବା ଏଇ ଖାଲି ଘର ମଧ୍ୟରେ କେଉଁ ସଂଖ୍ୟା ରହିବ? ପିଲାମାନେ, ଏଇ ଫୁଲର ମଝିକୁ ଦେଖ, 180 ଲେଖାଯାଇଛି। ଏଇ 100ରେ ମୁଁ କେତେ ମିଶାଇଲେ 180 ହେବ? ନା, 180ରୁ ମୁଁ 100କୁ ଫେଡ଼ିଦେବି। ପିଲାମାନେ, 180ରୁ 100 ଫେଡ଼ିଲେ ମୋର 80 ହେବ। ତାମାନେ 100ରେ 80 ମିଶିଲେ 180, 140ରେ 40 ମିଶିଲେ 180, 130ରେ କେତେ ମିଶିଲେ 180 ହେବ ପିଲେ? 50। 180ରୁ 30 ଫେଡ଼ିଲେ 50। 110ରେ 70 ମିଶିଲେ ପିଲାମାନେ 180 ହେବ। ବୁଝି ହେଉଛି ପିଲେ କେମିତି କରୁଛି? ନା, 180ରୁ 110 ଫେଡ଼ୁଛି, 70 ବାହାରିବ। ସେଇଭଳି ଏଇ ଫୁଲକୁ ଚାଲ ପିଲାମାନେ ଦେଖ, ସେ ପଚାରିଛି ଏଇ ବନ୍ଧନୀ ଭିତରେ 380 ଅଛି, ଏଇ ଫୁଲର ମଝିରେ 100ରେ କେତେ ମିଶିଲେ 380 ହେବ? ନା, 100ରେ 280 ମିଶିବ, 380 ହେବ। 300ରେ 80 ମିଶିଲେ 380 ହେବ। 340ରେ 40 ମିଶିଲେ 380, 320ରେ 60 ମିଶିଲେ 380 ହେଉଛି। ପିଲାମାନେ ବୁଝିପାରୁଛ କେମିତି କରୁଛି? ନା, 380ରୁ 300 ଫେଡ଼ିଲି, ହେଲା 80। ସେମିତି 380ରୁ 340 ଫେଡ଼ିଲି, ହେଲା 40। 380ରୁ 60 ଫେଡ଼ିଲି, ହେଲା 320। 380ରୁ 100 ଫେଡ଼ିଲି, ହେଲା 280। ପିଲାମାନେ ବୁଝି ହେଉଛି? ଏବେ ଯିବା ଆମେ 9 ନମ୍ବର ପ୍ରଶ୍ନକୁ। କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ। ପିଲାମାନେ ପ୍ରଥମେ କ'ଣ କରିବ? ଏଇ ସାଇଡ଼୍ରେ ୟାର ମିଶାଣ ଫଳ ଫେଡ଼ାଣ ଫଳକୁ କାଢ଼ିଦେବ, ତାପରେ ମିଶେଇବ, ଦେଖିବ କେଉଁ ସଂଖ୍ୟା ସହିତ କିଏ ସମାନ ହେଉଛି। 23ରେ 25 ମିଶିଲେ ଉତ୍ତର ବାହାରିବ 48। 48ରୁ 11 ଗଲେ 37। 15ରେ 12 ମିଶିଲେ 27। 49ରୁ 7 ଗଲେ, ସରି ପିଲେ, 49ରୁ 37 ଫେଡ଼ିଲେ କେତେ ହେବ? 12। 42ରୁ 22 ଗଲେ 20। 36ରୁ 12 ଗଲେ 24। ସେଇଭଳି ଭାବରେ 22ରେ 15 ମିଶାଇଲେ 37। 14ରେ 10 ମିଶାଇଲେ 24। 32ରୁ 12 ଫେଡ଼ିଲେ 20। 39ରୁ 12 ଗଲେ 27। 11ରେ 37 ମିଶିଲେ 48। 37ରୁ 25 ଫେଡ଼ିଲେ 12। ଏଠି ଲେଖିଲି। ଏବେ ଦେଖ, ଏଠି 48 ତ ଏଇଠି 48, ଆକୁ ଯୋଡ଼ିବ। 37 37, 27 ସାଙ୍ଗରେ 27, 12 ସାଙ୍ଗରେ ଇଏ 12, ଏଇଟା ଲାଷ୍ଟ 20 ସାଙ୍ଗରେ, ସରି, 20 ଏଠି ଯୋଡ଼ିଥାନ୍ତ, 24 ସାଙ୍ଗରେ 24 ଯୋଡ଼ିବ। ଏଇଭଳି ଭାବରେ ରଫ୍ରେ କାଢ଼ି ନେବ। ତାପରେ କ'ଣ କରିବ? ଯିଏ ଯାହା ସାଙ୍ଗରେ ତାକୁ ଏମିତି ଏମିତି ଯୋଡ଼ିବ। ଠିକ୍ ଅଛି, ବୁଝି ହେଉଛି? ଏବେ ଯିବା ଆମେ 10 ନମ୍ବର ପ୍ରଶ୍ନ। 10 ନମ୍ବରରେ ଗୋଟେ ଚିତ୍ର ଦେଇଛି। ଚିତ୍ରରେ ଗୋଟେ ଚିଡ଼ିଆଖାନାର ଚିତ୍ର ଦେଇଛି। ସବୁ ପଶୁମାନଙ୍କର କ'ଣ ଲେଖିଛି? ସଂଖ୍ୟା ଲେଖିଛି। ସେ ପଚାରିଛି କ ନମ୍ବର, ବାଘ ଓ ଭାଲୁ ମିଶିଲେ କେତୋଟି ପଶୁ ହେବେ? ପିଲେ, ବାଘ ସଂଖ୍ୟା ହେଉଛି 15, ଭାଲୁ ସଂଖ୍ୟା ହେଉଛି 13। ତାହେଲେ 15ରେ 13 ମିଶେଇଲେ 28। ତେଣୁ ବାଘ ଆଉ ଭାଲୁ ମିଶିଲେ କେତେ ହେବେ? 28।
ଉପର ପ୍ରଶ୍ନ ଭଳି ଆଉ ତିନୋଟି ପ୍ରଶ୍ନ ତିଆରି କର। ନିଜ ମନରେ ତିଆରି କରିପାରିବ। ପିଲାମାନେ ଦେଖ, ସେଇ ତମେ ଲେଖିପାରିବ ହରିଣ ଓ ସିଂହ ସଂଖ୍ୟା ମିଶିକି କେତେ ହେବେ, ଜେବ୍ରା ଆଉ କୁମ୍ଭୀର ସଂଖ୍ୟା ମିଶିକି କେତେ ହେବେ, ସେଇଭଳି ଭାବରେ ଭାଲୁ ଆଉ ହରିଣ ସଂଖ୍ୟା ମିଶି କେତେ ହେବେ। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, କୁମ୍ଭୀରଙ୍କ ସଂଖ୍ୟାଠାରୁ ଜେବ୍ରାଙ୍କ ସଂଖ୍ୟା କେତେ କମ୍? ଆଚ୍ଛା, କୁମ୍ଭୀରଙ୍କ ସଂଖ୍ୟା ହେଉଛି 37। ପିଲାମାନେ କେତେ? 37। ଜେବ୍ରାଙ୍କ ସଂଖ୍ୟା 26। କେତେ କମ୍? ଦୁଇଟା ଯାକ ଫେଡ଼ିଦେବା, 11 କମ୍। କେତେ କମ୍ ହେବ ପିଲାମାନେ? 11 କମ୍। ଠିକ୍ ଅଛି। କମ୍ ଶବ୍ଦକୁ ବ୍ୟବହାର କରି ଉପର ପ୍ରଶ୍ନ ଭଳି ଆଉ ଦୁଇଟି ପ୍ରଶ୍ନ ତିଆରି କର। କରିପାରିବା ପିଲେ? ଲେଖିପାରିବା, ଜେବ୍ରାଙ୍କର ସଂଖ୍ୟାଠାରୁ ସିଂହଙ୍କ ସଂଖ୍ୟା କେତେ କମ୍, ଜେବ୍ରାଙ୍କ ସଂଖ୍ୟାଠାରୁ ବାଘ ସଂଖ୍ୟା କେତେ କମ୍, ବା ଲେଖିପାରିବା ହରିଣଙ୍କ ସଂଖ୍ୟାଠାରୁ କୁମ୍ଭୀର ସଂଖ୍ୟା କେତେ କମ୍। ଠିକ୍ ଅଛି। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। ତଳେ ଗୋଟିଏ ପ୍ରଶ୍ନର ସମାଧାନକୁ ପ୍ରଥମେ ଲେଖାଯାଇଛି, ତାପରେ ପ୍ରଶ୍ନଟି ଲେଖାଯାଇଛି। ଲକ୍ଷ୍ୟ କର, କୁମାର ପୂର୍ଣ୍ଣିମା ଦିନ ମା ତିଆରି କରିଥିବା ମଣ୍ଡା ପିଠା ସଂଖ୍ୟା 32, ଜେଜେମା ତିଆରି କରିଥିବା ଆରିସା ପିଠା ସଂଖ୍ୟା 24, ମୋଟ ପିଠା ଦୁଇଟା ଯାକ ମିଶାଇ ଦେଇକି କରିଛି 56। ତ ପଚାରିଛି ସେ କ'ଣ, ଏଇ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲକ୍ଷ୍ୟ କର। କୁମାର ପୂର୍ଣ୍ଣିମା ଦିନ ମା 32ଟି ମଣ୍ଡା ପିଠା ତିଆରି କଲେ, ଜେଜେମା 24ଟି ମଣ୍ଡା ଆରିସା ପିଠା ତିଆରି କଲେ। ସେଦିନ ମୋଟ କେତୋଟି ପିଠା ତିଆରି ହୋଇଥିଲା? ଏଇଭଳି ପ୍ରଶ୍ନ ଥିଲା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ? ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20, ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17, ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37 ମିଶାଇ ଦେଇଛି। ତାହେଲେ ପ୍ରଶ୍ନ କ'ଣ ହେବ? ପିଲାମାନେ ମନ ଦେଇକି ଶୁଣ। ପ୍ରଶ୍ନ କରିବ, ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20 ହେଲେ, ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17 ହେଲେ, ବଗିଚାରେ ମୋଟ କେତେ ବାଳିକା କାମ କରୁଛନ୍ତି ବା ବାଳିକା ସଂଖ୍ୟା କେତେ ଲେଖିବ। ସେଇଭଳି ଭାବରେ ତୁମେ ଲେଖିବ, ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56 ଓ ପିଲାମାନଙ୍କୁ ବଣ୍ଟା ଯାଇଥିବା ଚକୋଲେଟ୍ ସଂଖ୍ୟା 42 ହେଲେ ତୁମ ପାଖରେ, ହଁ, ତାପରେ ପଚାରିଛି ତୁମ ପାଖରେ ବଳିଥିବା ଚକୋଲେଟ୍ ସଂଖ୍ୟା ହେଉଛି 14। ଠିକ୍ ଅଛି। ତାହେଲେ ପ୍ରଶ୍ନଟି ଏମିତି ହେବ, ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56, ପିଲାମାନଙ୍କୁ ବଣ୍ଟା ଯାଇଥିବା ଚକୋଲେଟ୍ ସଂଖ୍ୟା ହେଉଛି କେତେ ପିଲାମାନେ? 42। ତେବେ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା? ଠିକ୍ ଅଛି ପିଲାମାନେ, ପ୍ରଶ୍ନ ତିଆରି କରିପାରିବ। ଏବେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କହୁଛି, ଆସ ଅନୁମାନ କରି ବିୟୋଗ ଫଳ କହିବା। 87ରୁ 26କୁ ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଅନୁମାନ କଲେ ଆମେ କେମିତି କରିବା? ଦେଖ ପିଲେ, ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘର ଅଙ୍କକୁ ବାଦ ଦେଇ ବିୟୋଗ କଲେ ପାଇବା। 87କୁ କରିବା 80, 26କୁ କରିବା 20, ତାହେଲେ ଉତ୍ତର ବାହାରିଲା 60। ତେଣୁ 87ରୁ 26 ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ। ବୁଝି ହେଉଛି ପିଲାମାନେ? ସେଇଭଳି ଭାବରେ ଦେଖ, ଏଠି କ'ଣ କହିଛି ନା 58 ଓ 15ର ବିୟୋଗ ଫଳ 30ରୁ ବେଶୀ ନା 30ରୁ କମ୍ ହେବ? ପିଲାମାନେ ଦେଖ, 58କୁ କଲା 50, 15କୁ କଲା 10, ବିୟୋଗ ଫଳ 40, ତେଣୁ ବିୟୋଗ ଫଳ 30ରୁ ବେଶୀ। 85 ଓ 30ର ମୂଲ୍ୟ 40ରୁ ବେଶୀ ନା 40ରୁ କମ୍? 85କୁ କର 80, ଫେଡ଼ାଣ 30, ତାହେଲେ ହେଇଯିବ 50, ତେଣୁ ତାହା 40ରୁ ବେଶୀ ହେବ। ପିଲାମାନେ ବୁଝିପାରୁଛ? ଏବେ ଯିବା 13 ନମ୍ବର ପ୍ରଶ୍ନ। ପ୍ରତ୍ୟେକ କୋଠରୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କର। ତାର ଡାହାଣ ପଟେ ଥିବା ତିନୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନାଅ। ପିଲାମାନେ, 54ରୁ 30 ଗଲେ ତାହା କ'ଣ ହେବ? 20ରୁ ବେଶୀ ନା 20ରୁ କମ୍? ପିଲାମାନେ, 20ରୁ ବେଶୀ ହେବ। କେମିତି ନା 50 ତାକୁ 30ରୁ ଫେଡ଼, ଯିଏ ହେଲା କେତେ ପିଲାମାନେ? 20। ଯେହେତୁ ଏଠି 54 ଅଛି, 20ରୁ ଅଧିକ ହେବ, ତେଣୁ 20ରୁ ବେଶୀ ହେବ। ସେଇଭଳି ଭାବରେ 89କୁ କର ପିଲାମାନେ 90, 28କୁ କର ପିଲାମାନେ 30, ତାର କେତେ ବାହାରୁଛି ପିଲେ? 60। ତା ମାନେ ମୁଁ ଏଠି ବଢ଼େଇ ଦେଇଛି, 1 ବଢ଼େଇଛି, ଏଠି 2 ବଢ଼େଇଛି। ନହେଲେ ଏମିତି ନ କରି ପିଲାମାନେ କର 80 କର, ଆକୁ 20 କର, 60। ତା ମାନେ କ'ଣ? 60ରୁ କମିବ। 60ରୁ କ'ଣ ବଢ଼ିବ କି? 60ରୁ କ'ଣ ହେବ ପିଲାମାନେ? ଦେଖ ପିଲେ, ଆମେ କ'ଣ କରିଥିଲେ?
ଟିକେ ମିଷ୍ଟେକ୍ ହେଇଗଲା ପିଲାମାନେ। ଦେଖ, 89କୁ କର ପିଲାମାନେ କେତେ? 90। କେତେ କର? 90। ୟାକୁ କରିଦିଅ ପିଲାମାନେ 30। ତାହେଲେ କେତେ ହେଲା? 60। ତମେ ଦେଖ ପିଲେ, 89ରୁ ଯଦି ମୁଁ 28କୁ ଫେଡ଼ୁଛି, 9ରୁ 8 ଗଲେ 1, 8ରୁ 2 ଗଲେ 6, 61 ହେଉଛି। ତା ମାନେ ତାହା 60ରୁ ବେଶୀ ହେବ। ପିଲାମାନେ, ବୁଝିପାରୁଛ? ସେଇଭଳି ଅନୁମାନ କରିକି ମୋତେ କୁହ, 68ରୁ 44କୁ ବିୟୋଗ କଲେ କ'ଣ କରିବା ନା 60 ଫେଡ଼ାଣ କେତେ ନା 40 ହେବ 20, ଯାହାକି 20ରୁ କ'ଣ ହେବ? ବେଶୀ ହେବ। ପିଲାମାନେ, ବୁଝିପାରିଲ? ସେଇଭଳି ଭାବରେ 99କୁ କର ପିଲାମାନେ 100 ବା ଧର 90 ଫେଡ଼ାଣ 40, ଯିଏ ହେଲା କେତେ ପିଲେ ନା 50। ତା ମାନେ ତାହା 50ରୁ ବେଶୀ ହେବ। ପିଲାମାନେ, 99ରୁ 40 ଗଲେ ତାହା 50ରୁ ବେଶୀ ହେବ। ମନେ ମନେ ହିସାବ କରି କହ। 14 ନମ୍ବର ଦେଇଛି, ମନେ ମନେ ହିସାବ କରି କହ, 20ରେ କେତେ ମିଶାଇଲେ 20 40 ହେବ? ପିଲାମାନେ, 20 20 40, ତେଣୁ 20ରେ ଆଉ ଗୋଟିଏ 20 ମିଶାଇଲେ 40 ହେବ। 60ରୁ କେତେ ବିୟୋଗ କଲେ 30 ହେବ? ପିଲାମାନେ, 60ରୁ 30 ବିୟୋଗ କଲେ 30 ହେବ। 50ରୁ କେତେ ବିୟୋଗ କଲେ 200 ହେବ? 500ରୁ, ସରି ପିଲେ, 500ରୁ କେତେ ବିୟୋଗ କଲେ 200 ହେବ? 500ରୁ ମୁଁ 300 ବିୟୋଗ କଲେ 200 ହେବ। ମନେ ମନେ ହିସାବ କରିପାରୁଛ? ନହେଲେ କାମ କରିବ, 500 ତା ଦେହରୁ ଫେଡ଼ିଦେବ 200, ହେଲା ଉତ୍ତର କେତେ? 300। ତେଣୁ 500ରୁ 300 ବିୟୋଗ କଲେ ବିୟୋଗ ଫଳ 200 ହେବ। ସେଇଭଳି ଭାବରେ ପଚାରିଛି, 700ରୁ 100 ବିୟୋଗ କଲେ ଯେତେ ହେବ। 700ରୁ 100 ଗଲେ କେତେ? 600। ଠିକ୍ ଅଛି ପିଲାମାନେ, 600। 400ରେ କେତେ ମିଶାଇଲେ ସେତିକି ହେବ? 400ରେ କେତେ ମିଶାଇଲେ 600 ହେବ ନା 400ରେ 200 ମିଶାଇଲେ। ଠିକ୍ ଅଛି ପିଲେ, ଏଠି ହେଲା 600। ତାହେଲେ 600ରୁ କ'ଣ କରିବ? 400କୁ ବିୟୋଗ କରିଦେବ, ଉତ୍ତର କେତେ ହେଲା? 200। ଏଠି ହେବ ଉତ୍ତର 200। ଅନୁମାନ କରି କହିପାରିବ, 400ରେ 200 ମିଶାଇଲେ 600 ହେବ। ଠିକ୍ ଅଛି ପିଲେ, ଏବେ ଦେଖ, ପ୍ରଭାତ କଳାପଟାରେ 33 ଲେଖିଥିଲା। କେତେ? 33। ପ୍ରତିମା ସେଥିରୁ ଗୋଟିଏ 3 ଲିଭାଇ ଦେଲା। ନୂଆ ସଂଖ୍ୟାର ମୂଲ୍ୟ କେତେ ହେଲା? 33ରୁ 3 ମୁଁ ଲିଭେଇ ଦେଲି, ରହିଲା 3। 33ଠୁ କେତେ କମିଲା ପିଲେ? 33 ଥିଲା, କେତେ କମିଲା? ଲେଖିଲା 3। ତାମାନେ 33ରୁ 3 ମାନେ 30 କମିଗଲା। ବୁଝିପାରିଲ ପିଲାମାନେ? 30 କମିଗଲା। ସେଇଭଳି ଭାବରେ ଦେଖ, ବର୍ଷା ଯୋଗୁଁ ତୁମ ଶ୍ରେଣୀରେ 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ। ତାହେଲେ କେତେ ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ ନା 38 ଫେଡ଼ାଣ 12, 8ରୁ 2 ଗଲେ 6, 3ରୁ 2 ଗଲେ, 3ରୁ 1 ଗଲେ 2, ତାମାନେ 26 ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ। ଠିକ୍ ଅଛି ପିଲେ, ବୁଝିପାରିଲ ତ? ସରିଗଲା। ଆସ ହିସାବ କରିବା, ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ଧନ୍ୟବାଦ।